ବିଶ୍ଵ ସ୍ୱାସ୍ଥ୍ୟ ଦିବସ ଅବସରରେ ରାଜ୍ୟସ୍ତରୀୟ ସମାବେଶ। 1950 ମସିହାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସ୍ୱୀକୃତି ଲାଭ କରି ପ୍ରତିବର୍ଷ 7 ଏପ୍ରିଲକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। ଏହି ସଂଗଠନର ଚଳିତ ବର୍ଷର ବାର୍ତ୍ତା ହେଉଛି ଆମ ପୃଥିବୀ ଆମ ସ୍ୱାସ୍ଥ୍ୟ। ଏହା ସହିତ ଆମ ଜଳ, ବାୟୁ ଓ ଆହାରକୁ ସ୍ୱଚ୍ଛ ରହିବାକୁ ସାଧାରଣ ଜନତାକୁ ଜାଗୃତ କରାଯାଉଛି। ଏହି ଆମ ପୃଥିବୀ ଆମ ସ୍ୱାସ୍ଥ୍ୟ ବିଶେଷତା ହେଉଛି ପୃଥିବୀର ଜଳବାୟୁ ଓ ପରିବେଶ ପରିବର୍ତ୍ତନ ହେବା ଦ୍ୱାରା ଘଟୁଥିବା ଦୁର୍ଭିକ୍ଷ, ଅସ୍ୱାଭାବିକ ବନ୍ୟା, ସମୁଦ୍ର ପତନ ବୃଦ୍ଧି ଓ ତାପମାତ୍ରାର ବୃଦ୍ଧି ହେତୁ ମାନବ ସମାଜରେ ବିଭିନ୍ନ ସମସ୍ୟାକୁ ସମାଧାନ କରାଯିବା ନିହାତି ଆବଶ୍ୟକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ପୃଥିବୀରେ 90%ରୁ ଅଧିକ ଜୀବାଶ୍ମ ଇନ୍ଧନ ପେଟ୍ରୋଲ, ଡିଜେଲ, କିରୋସିନି ଓ କୋଇଲା ଆଦିରୁ ନିର୍ଗତ ଗ୍ୟାସ୍ ସବୁ ନିଶ୍ୱାସରେ ନେଉଛନ୍ତି। ଏହାସହ ବାତାବରଣରେ ବିଷମତା ହେତୁ ମଶାମାନଙ୍କ ଦ୍ୱାରା ବ୍ୟାପୁଥିବା ବିଭିନ୍ନ ରୋଗ ଆଦି ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଜଳବାୟୁର ପରିବର୍ତ୍ତନ ସ୍ୱାସ୍ଥ୍ୟ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବହୁ ପ୍ରଭାବ ପକାଉଛି। ସମୟ ବଢ଼ିବା ସହିତ ବିଭିନ୍ନ ମାରାତ୍ମକ ରୋଗ ଆଦି ବଢ଼ିବାରେ ଲାଗୁଛି। ତେଣୁ ବେଳହୁଁ ସାବଧାନ ରହିଲେ, ଜଳ, ବାୟୁ ଓ ଖାଦ୍ୟକୁ ସ୍ୱଚ୍ଛ ରଖିବା ପାଇଁ ପଦକ୍ଷେପ ନେଲେ ହୁଏତ ଆମ ଭବିଷ୍ୟତ ସୁରକ୍ଷିତ ରହିବ। ଶେଷରେ ଏତିକି କୁହାଯାଇପାରିବ, ବାତାବରଣର ସୁରକ୍ଷା ପାଇଁ ସରକାରୀ ନିୟମ, ଦଳ ଦଳ ଉଦ୍ୟୋଗମାନଙ୍କର ଦାୟିତ୍ୱପୂର୍ଣ୍ଣ ପଦକ୍ଷେପ ଓ ଜନସାଧାରଣଙ୍କ ଦାୟିତ୍ୱପୂର୍ଣ୍ଣ ସହଭାଗିତା ନିହାତି ଆବଶ୍ୟକ।
ନା, ଆଜି ଆମର ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଯେଉଁ ଡିସ୍କସନ୍ ଲାଗି ଆମର ଯେଉଁ ଥିମ୍ ରହିଛି ଆୱାର କ୍ଲାଇମେଟ୍ ଆୱାର ହେଲ୍ଥ, ସେ ତା ଦେହରେ ଯେଉଁ ବିଭିନ୍ନ ପ୍ରକାର ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ରେ ମଶା ଆମର ତ ଏଫେକ୍ଟିଭଲି ମ୍ୟାଲେରିଆକୁ କିଛି 90% କଣ୍ଟ୍ରୋଲ୍ କରିଛୁ। ଆମ ଷ୍ଟେଟ୍ରେ ଗତ 4 ବର୍ଷ ଭିତରେ ଯେତିକି କେସ୍ ହେଉଥିଲା, ସେ ତୁଳନାରେ ଆମର ମୋର୍ ଦ୍ୟାନ୍ 90% କଣ୍ଟ୍ରୋଲ୍ ହେଇଛି, ଡେଥ୍ କମିଛି। କିନ୍ତୁ ଯେଉଁ ମସ୍କିଟୋ ପପୁଲେସନ୍ ଯେଉଁ ବଢ଼ୁଛି, ସାଧାରଣତଃ ଗ୍ଲୋବାଲ୍ ୱାର୍ମିଂ ହେଲେ ଆପଣଙ୍କର ଯେଉଁ ଗ୍ଲୋବାଲ୍ ୱାର୍ମିଂ ପରେ ଇମିଡ଼ିଏଟଲି ଦେଖିବେ ମସ୍କିଟୋ ପପୁଲେସନ୍ ଆପଣଙ୍କର ଜୁନ୍ ଜୁଲାଇ ବେଳକୁ ବର୍ଷା ହେଇସାରିଲା ପରେ ସେଥିରେ ବଢ଼ିଯାଏ। ତାପରେ ବି ସେଇ ଅନୁସାରେ ପ୍ରପୋର୍ସନାଟଲି ମଶା ବଂଶ ବୃଦ୍ଧି ହେଲେ ଆମର ମ୍ୟାଲେରିଆର ଇନ୍ସିଡେନ୍ସଟା ବଢ଼େ। ତେଣୁ ସେଇ ଜିନିଷଟାକୁ ଇନଡାଇରେକ୍ଟଲି ଏଇଟା ତାର ଗ୍ଲୋବାଲ୍ ୱାର୍ମିଂର ଗୋଟେ କନସିକ୍ୱେନ୍ସ।
ବର୍ତ୍ତମାନ ପରିଚର୍ଯାର ବିଷୟ ହେବା କଥା ନୁହଁ। କ'ଣ ପାଇଁ ଆମେ ଭଲ ଭାବରେ ଜାଣିଛେ, ଏଇଟା ୟୁକେରୁ ଆସିଥିଲା। ଯଦି ବା ଆମେ ୟୁକେରେ ଭେରିଏଣ୍ଟର ପ୍ରେଜେନ୍ସ ହିସାବରେ ଜାଣିବା, ଭେରିଏନ୍ସର ଟ୍ରାନ୍ସମିସିବିଲିଟି ଅଛି, କିନ୍ତୁ ଏଫେକ୍ଟ ସିଭିୟରିଟି ନାହିଁ। ବର୍ତ୍ତମାନ ଯେଉଁ ଭେରିଏଣ୍ଟ ବମ୍ବେରେ ବାହାରିଲା ବୋଲି କହୁଛନ୍ତି, ଟାଟା ଜେନେଟିକ୍ସ କହିଛି, ତା ଉପରେ ସବିଶେଷ ତଥ୍ୟ ନ୍ୟାସନାଲ୍ ଟାସ୍କ ଫୋର୍ସ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରିରୁ ଆସିନାହିଁ। ତାର ଡିଟେଲ୍ ବାୟୋଡାଇନାମିକ୍ସ ଆମ ପାଖରେ ଜଣା ନାହିଁ। କିନ୍ତୁ ଯେତିକି ଆମେ ଜାଣିଛେ, ୟୁକେର ଆର ଯେଉଁଟା ପ୍ରେଜେନ୍ସ ଅଛି ଜାଣିଛେ, ଏଇଟା ଗୋଟେ ସବ୍ ଭେରିଆଣ୍ଟ, ଏଟାର ଏଫେକ୍ଟ ଅଛି କିନ୍ତୁ ସିଭିୟରିଟି ନାହିଁ।
ଶେଷରେ ଏତିକି କୁହାଯାଇପାରିବ, ବାତାବରଣର ସୁରକ୍ଷା ପାଇଁ ସରକାରୀ ନିୟମ, ଦଳ ଉଦ୍ୟୋଗମାନଙ୍କର ଦାୟିତ୍ୱପୂର୍ଣ୍ଣ ପଦକ୍ଷେପ ଓ ଜନସାଧାରଣଙ୍କ ଦାୟିତ୍ୱପୂର୍ଣ୍ଣ ସହଭାଗିତା ନିହାତି ଆବଶ୍ୟକ, ଯାହା ଆମ ଭବିଷ୍ୟତକୁ ସୁରକ୍ଷା ରଖିବା ସହିତ ଆମକୁ ଏକ ସୁସ୍ଥ ବାତାବରଣରେ ବଞ୍ଚିବାରେ ସୁଯୋଗ ଦେବ। ଏହି ଅବସରରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରତିଷ୍ଠା ଦ୍ୱାରା ଏକ ରାଜ୍ୟସ୍ତରୀୟ ସମାବେଶ ଆୟୋଜନ କରାଯିବା ସହିତ ସମସ୍ତ ଜିଲ୍ଲାରେ ଏହି ଦିବସକୁ ବିଭିନ୍ନ ସ୍ତରରେ ଥିବା ସ୍ୱାସ୍ଥ୍ୟ ଅନୁଷ୍ଠାନ, ବିଶେଷ କରି ସ୍ୱାସ୍ଥ୍ୟ ଆରୋଗ୍ୟ ଲୋକମାନଙ୍କ ଦ୍ୱାରା ଗୋଷ୍ଠୀ ସ୍ତର ପର୍ଯ୍ୟନ୍ତ ସଚେତନତା ସୃଷ୍ଟି କରିବାକୁ ପଦକ୍ଷେପ ଦିଆଯାଇଛି। ଏହି ଅବସରରେ ଡକ୍ଟର ବିଜୟ କୁମାର ମହାପାତ୍ର, ଡକ୍ଟର ନିହାର ରାୟ, ଡକ୍ଟର ଏସ୍ କେ କର, ଦୀନବନ୍ଧୁ ପଣ୍ଡା, ଡକ୍ଟର ହବିବୁର ରେହମାନ ବିଶ୍ୱାସ, ପ୍ରଫେସର ଡକ୍ଟର ସିବିକେ ମହାନ୍ତି, ଡକ୍ଟର ଅଜିତ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।